ଆଟାକ୍ ମାନେ କ'ଣ? ଯଦି କୌଣସି କାରଣବଶତଃ ହାର୍ଟର ପମ୍ପିଂ ଫଙ୍କସନଟା କମିଗଲା ବା ହଠାତ୍ କିନି ହାର୍ଟ ବନ୍ଦ ହେଇଗଲା, ତାହେଲେ ଆମ ଦେହରେ ରକ୍ତ ତ ରହିବ, କିନ୍ତୁ ରକ୍ତଟା ବୁଲିବନି, ରକ୍ତ ସଞ୍ଚାଳିତ ହେବନି। ଯେଉଁ ଜାଗାରେ ଭଲ ରକ୍ତ ପହଞ୍ଚିବା ଦରକାର, ସେଇଠି ଭଲ ରକ୍ତ ପହଞ୍ଚି ପାରିବନି, ଆଉ ଯେଉଁ ଜାଗାରୁ ଖରାପ ରକ୍ତକୁ ଛାଣିକି ଆଣିବା ଦରକାର, ସେ ଜାଗାରୁ ଆସିପାରିବନି। ତେଣୁ ବ୍ଲକେଜ୍ ଯୋଗୁଁ ହିଁ, ଆଉ ଆମ ଭାଷାରେ ମେଡ଼ିକାଲ ଲାଙ୍ଗୁଏଜରେ ଏଇ ବ୍ଲକେଜକୁ ଆମେ କହୁଛୁ ଆଥେରୋସ୍କ୍ଲେରୋସିସ୍ ବା କରୋନାରୀ ଆର୍ଟରୀ ଡିଜିଜ୍। ଏଇ ରୋଗ ମାଧ୍ୟମରେ କ'ଣ ହେଉଛି ନା, ହାର୍ଟର ଯେଉଁ ରକ୍ତନଳୀ ଭିତରେ କୋଲେଷ୍ଟ୍ରଲ ଜମା ହେଇକି ଗୋଟେ ପ୍ଲାକ୍ ସୃଷ୍ଟି ହେଉଛି, ଯେଉଁଟାକି ରକ୍ତନଳୀକୁ ନ୍ୟାରୋ କରିଦେଉଛି ଏବଂ ସେଇ ଭିତରେ ସେଇଟା ବନ୍ଦ ହେଇଯାଉଛି। କାରଣ ଯେଉଁଟା ପର୍ଟିକୁଲାରଲି ୟଙ୍ଗ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟା କାରଣ କରୁଛି, ସେଇଟା ସବୁଠୁ ବଡ଼ କାରଣ ହେଲା ସ୍ମୋକିଂ। ଯେତେ ମୋ ପାଖକୁ ୟଙ୍ଗ ପିଲା ଆସୁଛନ୍ତି, ପାଖାପାଖି ମାନେ 25ରୁ 30 ବର୍ଷ, 35 ବର୍ଷ ଭିତରେ ତାଙ୍କ ହାର୍ଟ ଆଟାକ୍ ହେଉଛି, ମୁଁ ଦେଖୁଛି ତାଙ୍କର ସୁଗାର, ବ୍ଲଡ ପ୍ରେସର ସବୁ ନର୍ମାଲ ଅଛି, କିଛି ନାହିଁ। କିନ୍ତୁ ଗୋଟିଏ କାରଣ ସମସ୍ତଙ୍କ ଦେହରେ ମିଳୁଛି ପ୍ରାୟ, ସେଇଟା ହେଉଛି ସ୍ମୋକିଂ। ଆପଣ ଯଦି ଗୋଟେରୁ ଦୁଇଟା ସିଗାରେଟ୍ ପର ଡେ ଟାଣୁଛନ୍ତି, ତଥାପି ଆପଣଙ୍କୁ ହାର୍ଟ ଆଟାକ୍ ହେବାର ଚାନ୍ସ ଅଛି। ତେଣୁ ଗୋଟିଏ ସିଗାରେଟ୍ ମଧ୍ୟ ଆପଣଙ୍କ ଜୀବନ ନେଇପାରେ।
ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପ୍ରିୟଙ୍କା ଆପଣଙ୍କ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ହାର୍ଟ ଆଟାକ୍ ଏବେ ପ୍ରତି 2 ଜଣଙ୍କରେ ଜଣକୁ ହେଉଛି। କାହିଁକି ହେଉଛି, କ'ଣ ପାଇଁ ହେଉଛି, ତ ସେ ବିଷୟରେ ଆମେ ବି ଚିନ୍ତା କରୁଛୁ। ମାନେ ଘରେ ବି ଯିଏ ବି ଯାହାଙ୍କର ହେଇଥିବେ, ସେମାନେ ବି ଭାବୁଥିବେ କି ଆଜି ତାଙ୍କୁ ହେଇଛି ତ କାଲି ଆମକୁ ବି ହେଇପାରେ। ତ କିଛି କିଛି ସଲ୍ୟୁସନ ସଜେସନ ପାଇଁ ଆମେ ଆସିଛୁ ମନିପାଲ ହସ୍ପିଟାଲ ଭୁବନେଶ୍ୱରର ଡକ୍ଟର ଦିବ୍ୟରଞ୍ଜନ ବେହେରା, ଯିଏକି କାର୍ଡ଼ିଓଲୋଜିଷ୍ଟ। ତ ତାଙ୍କ ସହିତ ସିଧାସଳଖ ଆମେ କଥା ହେବା, ଯେଉଁ ସମସ୍ୟାର ସମାଧାନ ଖୋଜୁଛୁ ତାଙ୍କଠୁ ଆମେ ପଚାରି ବୁଝିବା।
ହାର୍ଟ ହେଉଛି ଆମ ଦେହର ସବୁଠୁ ମୁଖ୍ୟ ଅଙ୍ଗ, ଆଉ ଭଗବାନ ସମସ୍ତଙ୍କୁ ଗୋଟିଏ ଲେଖା ହାର୍ଟ ହିଁ ଦେଇଛନ୍ତି, ନାଇଁ କି? ତ ହାର୍ଟଟା ଦେହରେ ଯେତେ ପ୍ରକାର ମେଜର ଅର୍ଗାନ ଅଛି, ସବୁଠୁ ମୁଖ୍ୟ ଅଙ୍ଗ। କାହିଁକି ନା ଯେତେବେଳେ ମା ପେଟରେ ପିଲା ଥାଏ, ପ୍ରଥମ ଅଙ୍ଗ ଯେଉଁଟା କାମ କରିବା ଆରମ୍ଭ କରେ, ସେଇଟା ହେଉଛି ହାର୍ଟ। ଆଉ ହାର୍ଟ ମାର ମାନେ ପିଲାର ଜନ୍ମ ପୂର୍ବରୁ ମା ପେଟରୁ ଆରମ୍ଭ କରିକି ତାର ମୃତ୍ୟୁ ପର୍ଯ୍ୟନ୍ତ, ମଣିଷ ଜନ୍ମ ହେଲା, ବଢ଼ିଲା, ତ ଗୋଟିଏ ଅର୍ଗାନ ଯିଏକି ସବୁବେଳେ ଆପଣଙ୍କ ପାଖରେ ଥାଉ, ସିଏ ବଞ୍ଚିଲେ ମଣିଷ ବଞ୍ଚିବ, ସେଇଟା ହେଉଛି ହାର୍ଟ। କିନ୍ତୁ ଯଦି ହାର୍ଟ 5 ମିନିଟ୍ ପାଇଁ ବନ୍ଦ ହେଇଯାଏ, ତାହେଲେ ଅସୁବିଧା। ବୁଝିପାରୁଛନ୍ତି ମୋ କଥା? ହାର୍ଟ ଆଟାକ୍ ମାନେ ଆମେ କ'ଣ ବୁଝିବା ଯେ ହାର୍ଟ ଆଟାକ୍ ମାନେ କ'ଣ? ତା ପୂର୍ବରୁ ମୁଁ କହିବି ଯେ ହାର୍ଟର କାମ କ'ଣ। ହାର୍ଟ ହେଉଛି ଗୋଟେ ପମ୍ପ। ଆମ ଭାଷାରେ ଦେଖିବାକୁ ଗଲେ ହାର୍ଟ ହେଉଛି ଗୋଟେ ପ୍ରକାର ପମ୍ପ। ପମ୍ପର କାମ କ'ଣ ନା ବ୍ଲଡକୁ ଟାଣିବ, ପୁଣି ବ୍ଲଡକୁ ଛାଡ଼ିବ। ଇଏ କ'ଣ କରୁଛି ନା ଦେହରେ ଯେତେ ପ୍ରକାର ଖରାପ ବ୍ଲଡ ଅଛି, ତାକୁ ସବୁ ଟାଣିକି ହାର୍ଟ ନିଜ ଭିତରକୁ ଆଣୁଛି, ତାକୁ ଦୁଇଟା ଆମ ଫୁସଫୁସକୁ ଛାଡ଼ୁଛି। ଦୁଇଟା ଲଙ୍ଗସ ଆମେ କହୁ, ଦୁଇଟା ଫୁସଫୁସ ଦୁଇପଟେ ଭଗବାନ ଦେଇଛନ୍ତି, ତାକୁ ଛାଡ଼ୁଛି। ଆମେ ନାକ ବାଟେ ଯେଉଁ ଏୟାର ନେଉଛୁ, ତା ଦେହରେ ଅକ୍ସିଜେନ ଯାଇକି ହାର୍ଟର ସେ ଯେଉଁ ବ୍ଲଡର ରକ୍ତରେ ମିଶୁଛି। ତାପରେ ଯେଉଁ ଭଲ ରକ୍ତ ସେଠୁ ବାହାରୁଛି, ତାକୁ ହାର୍ଟ ପୁଣି ଟାଣିକି ଆଣିକି ନିଜ ଭିତରକୁ ଆଣୁଛି, ତାର ଲେଫ୍ଟ ସାଇଡ୍ ଚାମ୍ବରକୁ ଆଣୁଛି ଏବଂ ପୁଣି ସେଇ ଭଲ ବ୍ଲଡକୁ ପୁଣି ଧମନୀ ମାଧ୍ୟମରେ ବା ଆର୍ଟରୀ ମାଧ୍ୟମରେ ସେ ପୁରା ଶରୀରକୁ ପଠାଉଛି। ତ ହାର୍ଟର କାମ ହେଲା ଅନବରତ ହାର୍ଟ ଚାଲିଛି। ଗୋଟେ ମିନିଟ୍ରେ ଜାଣିଥିବେ 70ରୁ 80 ଥର ହାର୍ଟ ବିଟ୍ ହେଉଛି ଏବଂ 24x7 heart ଚାଲୁଛି। ବ୍ଲଡକୁ ସର୍କୁଲେସନ ବା ରକ୍ତ ସଞ୍ଚାଳନରେ ସେଟା ହେଲ୍ପ କରୁଛି। ହାର୍ଟ ଆଟାକ୍ ମାନେ କ'ଣ? ଯଦି କୌଣସି କାରଣବଶତଃ ହାର୍ଟର ପମ୍ପିଂ ଫଙ୍କସନଟା କମିଗଲା ବା ହଠାତ୍ କିନି ହାର୍ଟ ବନ୍ଦ ହେଇଗଲା, ତାହେଲେ ଆମ ଦେହରେ ରକ୍ତ ତ ରହିବ, କିନ୍ତୁ ରକ୍ତଟା ବୁଲିବନି, ରକ୍ତ ସଞ୍ଚାଳିତ ହେବନି। ଯେଉଁ ଜାଗାରେ ଭଲ ରକ୍ତ ପହଞ୍ଚିବା ଦରକାର, ସେଇଠି ଭଲ ରକ୍ତ ପହଞ୍ଚି ପାରିବନି, ଆଉ ଯେଉଁ ଜାଗାରୁ ଖରାପ ରକ୍ତକୁ ଛାଣିକି ଆଣିବା ଦରକାର, ସେ ଜାଗାରୁ ଆସିପାରିବନି। ତ ଆମ ଭିତରେ କ'ଣ ହେବ ନା ଅକ୍ସିଜେନ କମିଯିବ, କାର୍ବନ ଡାଇଅକ୍ସାଇଡ ଲେଭେଲ ବଢ଼ିଯିବ, ଏସିଡିଟି ବଢ଼ିଯିବ ଏବଂ ମଣିଷର ମୃତ୍ୟୁ ହେଇଯିବ। ତେଣୁ ହାର୍ଟ ଆଟାକ୍ ମାନେ ହାର୍ଟର ପମ୍ପିଂଟା ସଡନଲି ବନ୍ଦ ହେଇଯିବ, ତାକୁ ଆମେ ହାର୍ଟ ଆଟାକ୍ କହୁ। ଯେଉଁ ହାର୍ଟର ପମ୍ପିଂଟା ମୁଁ କହିଲି, ହାର୍ଟ ଦିନ ରାତି କାମ କରୁଛି। ହାର୍ଟ ଗୋଟେ ମାଂସପେଶୀରେ ଗଢ଼ା ହେଇଛି, ହାର୍ଟରେ କିଛି ହାଡ଼ ନାହିଁ, ଓନ୍ଲି ପିଓରଲି ମସଲ୍, ନାଇଁ କି? କିନ୍ତୁ ସେଇ ଯେଉଁ ମସଲ୍ ଗୁଡ଼ା ଏତେ କାମ କରୁଛନ୍ତି, ତାଙ୍କୁ ବି ନିଜକୁ ଖାଦ୍ୟ ଦରକାର, ଅକ୍ସିଜେନ ଦରକାର, ନହେଲେ ସେମାନେ କେମିତି ବଞ୍ଚିବେ? ତେଣୁ ଭଗବାନ କ'ଣ କରିଛନ୍ତି ନା ହାର୍ଟର ଉପରେ, ଏଇଟା ମୋର ଗୋଟେ ହାର୍ଟର ମଡେଲ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ହାର୍ଟର ମଡେଲ, ଏକ୍ଜାକ୍ଟ ହାର୍ଟଟା ଏମିତି ହିଁ ଦେଖାଯାଏ। ତ ହାର୍ଟକୁ ଯଦି ଖୋଲିବା, ତା ଭିତରେ ଚାରିଟା ଘର ଅଛି, ବହୁତ ଗୁଡ଼ା ପାଇପ୍ସ ଅଛି, ଏମିତି ସବୁ ଅଛି। କିନ୍ତୁ ଯଦି ଆମେ ହାର୍ଟକୁ ଦେଖିବା, ତ ଯେଉଁ ମେଜର ହେଉଛି ତାର ଉପରେ ଯୋଉ ଛୋଟ ଛୋଟ ରକ୍ତନଳୀ ମାନେ ଦେଖୁଥିବେ, ଦେଖୁଛନ୍ତି ହାର୍ଟର ଚାରିପଟେ ଛୋଟ ଛୋଟ ରକ୍ତନଳୀ ଭଗବାନ ତିଆରି କରିଛନ୍ତି। ଏମାନେ କ'ଣ କରୁଛନ୍ତି ନା ଆକୁ ଆମେ କରୋନାରୀ ଆର୍ଟରିଜ ବୋଲି କହୁ। ଏମାନେ କ'ଣ କରୁଛନ୍ତି ନା ହାର୍ଟର ମସଲକୁ ଖାଦ୍ୟ ଯୋଗାଉଛନ୍ତି। ଯଦି କୌଣସି କାରଣବଶତଃ ଏଇ ରକ୍ତନଳୀ ଭିତରେ ବ୍ଲକେଜ ଆସିଗଲା, ଏଇଟା ହଠାତ୍ ବନ୍ଦ ହେଇଗଲା, ରାସ୍ତା ବନ୍ଦ ହେଇଗଲା, ତଳକୁ ଏତିକି ଏରିଆକୁ ହାର୍ଟକୁ ଯାଉନି ବ୍ଲଡ, ତ ଏତିକି ଏରିଆ ହାର୍ଟର ଏଇ ଏରିଆଟା ଯେଉଁ ଏରିଆରେ ବ୍ଲକେଜ ହେଲା, ସେ ଏରିଆଟା କ'ଣ ହବ ନା ହଠାତ୍ କିନ୍ତୁ ତାଙ୍କୁ ଖାଦ୍ୟ ମିଳିଲାନି, ଅକ୍ସିଜେନ ମିଳିଲାନି, ନ୍ୟୁଟ୍ରିଏଣ୍ଟସ୍, ଗ୍ଲୁକୋଜ ମିଳିଲାନି, ତେଣୁ ସେ ଏରିଆଟା ଡେଡ୍ ହେଇଯିବେ। ଆଉ ମ୍ୟାକ୍ସିମମ୍ ୱିଦିନ୍ 20 ମିନିଟ୍ସ ଡେଡ୍ ହେଇଯିବେ, ବହୁତ ଫାଷ୍ଟ। ଏମାନେ ବହୁତ ନାଜୁକ ମସଲ। ତେଣୁ ସେଇ ଦୃଷ୍ଟିରୁ ଯଦି କୌଣସି ରକ୍ତନଳୀରେ ବ୍ଲକେଜ ହେଇଗଲା ହଠାତ୍ କିନ୍ତୁ 100% ବନ୍ଦ ହେଇଗଲା ଆଉ ବ୍ଲଡ ସର୍କୁଲେସନ ହେଇପାରିଲାନି, ତ ହାର୍ଟର ଏରିଆଟା ଫଙ୍କସନ୍ କରିବା ବନ୍ଦ ହେଇଯିବ।
ଯଦି ଗୋଟେ ମେଜର ଏରିଆରେ ବନ୍ଦ ହେଇଗଲା ହାର୍ଟ, ଓଭରଅଲ୍ ହାର୍ଟର ପମ୍ପିଂ ଫଙ୍କସନ୍ କମିଗଲା, ତେଣୁ ବ୍ରେନ୍କୁ ବ୍ଲଡ୍ ଯିବନି, ଆପଣଙ୍କର କିଡନୀକୁ ବ୍ଲଡ୍ ଯିବନି, ଲିଭରକୁ ବ୍ଲଡ୍ ଯିବନି, କୌଣସି ଏରିଆକୁ ବ୍ଲଡ୍ ଯିବନି ଏବଂ ଲୋକଙ୍କର ମୃତ୍ୟୁବରଣ ହେଇଯିବ। ତେଣୁ ବ୍ଲକେଜ୍ ଯୋଗୁଁ ହିଁ, ଆଉ ଆମ ଭାଷାରେ ମେଡ଼ିକାଲ ଲାଙ୍ଗୁଏଜରେ ଏଇ ବ୍ଲକେଜକୁ ଆମେ କହୁଛୁ ଆଥେରୋସ୍କ୍ଲେରୋସିସ୍ ବା କରୋନାରୀ ଆର୍ଟରୀ ଡିଜିଜ୍। ଏଇ ରୋଗ ମାଧ୍ୟମରେ କ'ଣ ହେଉଛି ନା, ହାର୍ଟର ଯେଉଁ ରକ୍ତନଳୀ ଭିତରେ କୋଲେଷ୍ଟ୍ରଲ ଜମା ହେଇକି ଗୋଟେ ପ୍ଲାକ୍ ସୃଷ୍ଟି ହେଉଛି, ଯେଉଁଟାକି ରକ୍ତନଳୀକୁ ନ୍ୟାରୋ କରିଦେଉଛି ଏବଂ ସେଇ ଭିତରେ ସେଇଟା ବନ୍ଦ ହେଇଯାଉଛି। ଏବେ ବହୁତ ୟଙ୍ଗ ପିଲାଙ୍କୁ ଦେଖାଯାଉଛି। ୟଙ୍ଗ ପିଲାଙ୍କୁ କାହିଁକି ଦେଖାଯାଉଛି ନା, ତାର କାରଣ ବହୁତ ଗୁଡ଼ା ଅଛି। ଯେଉଁ ମୁଁ କହିଲି ହାର୍ଟରେ ଯେଉଁ ରକ୍ତନଳୀରେ ଜମା ହେଇଯାଉଛି ମଇଳା ଯାକୁ ପ୍ଲାକ୍ ହେଇଯାଏ, ରାସ୍ତା ଅବଷ୍ଟ୍ରକ୍ସନ୍ କରିଦେଉଛି, ତାର ମାନେ ପାଞ୍ଚ ଛଅଟା ମୁଖ୍ୟ କାରଣ ଅଛି। ପ୍ରଥମ ମୁଖ୍ୟ କାରଣ ହେଲା କ'ଣ? Diabetes, blood sugar. ଆଜିକାଲି ଦେଖନ୍ତୁ, ଇଣ୍ଡିଆ ହେଉଛି ଆମର ୱାର୍ଲଡର ହେଉଛି ଡାଇବେଟିକ୍ କ୍ୟାପିଟାଲ। ସବୁଠୁ ଅଧିକା ମଧୁମେହ ରୋଗ ଆମ ଭାରତରେ। ତେଣୁ ଘରେ ଘରେ ଡାଇବେଟିସ୍। ଡାଇବେଟିସ୍ ମୁଖ୍ୟ କାରଣ। ସେକେଣ୍ଡ କାରଣ ହେଲା ବ୍ଲଡ୍ ପ୍ରେସର। ଆମମାନେ କେହି ଆମର ବ୍ଲଡ୍ ପ୍ରେସର ମାପୁନୁ ବା ଯଦି ମାପୁଛୁ ଠିକ୍ରେ ମେଡିସିନ ଖାଉନୁ ବା ନେଗ୍ଲେକ୍ଟ କରୁଛୁ ହାଇ ବ୍ଲଡ୍ ପ୍ରେସର, ଉଚ୍ଚ ରକ୍ତଚାପ। ତୃତୀୟ କାରଣ ହେଲା ଜଙ୍କ ଫୁଡ୍ ବା ଯେଉଁଟା ଆମେ କହୁଛୁ ହାଇ କୋଲେଷ୍ଟ୍ରଲ୍ ଆମ ଦେହରେ ବଢ଼ିଯାଉଛି। ଆମେ ଏତେ ଷ୍ଟ୍ରିଟ୍ ଫୁଡ୍, ଜଙ୍କ ଫୁଡ୍, ତା ଛଡ଼ା ଆମର ଖାଦ୍ୟରେ ଅନିୟମିତତା, ବହୁତ ଗୁଡ଼ା ବହୁତ ଛାଣିକି ଡିପ୍ ଫ୍ରାଏଡ୍ ଫୁଡ୍ ଖାଉଛୁ, ତ that will also cause କି ଆମର ଇନକ୍ରିଜ୍ LDL level, ଯେଉଁଟାକି ଆମକୁ ଖରାପ କରୁଛି। ଏଇଟା ହେଲା ଟ୍ରାଡିସନାଲ କାରଣ। ଆର ଛଡ଼ା ଚାରି ପାଞ୍ଚଟା କାରଣ ଯେଉଁଟା ପର୍ଟିକୁଲାରଲି ୟଙ୍ଗ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟା କାରଣ କରୁଛି, ସେଇଟା ସବୁଠୁ ବଡ଼ କାରଣ ହେଲା ସ୍ମୋକିଂ। ଯେତେ ମୋ ପାଖକୁ ୟଙ୍ଗ ପିଲା ଆସୁଛନ୍ତି, ପାଖାପାଖି ମାନେ 25ରୁ 30 ବର୍ଷ, 35 ବର୍ଷ ଭିତରେ ତାଙ୍କୁ ହାର୍ଟ ଆଟାକ୍ ହେଉଛି, ମୁଁ ଦେଖୁଛି ତାଙ୍କର ସୁଗାର, ବ୍ଲଡ୍ ପ୍ରେସର ସବୁ ନର୍ମାଲ ଅଛି, କିଛି ନାହିଁ। କିନ୍ତୁ ଗୋଟିଏ କାରଣ ସମସ୍ତଙ୍କ ଦେହରେ ମିଳୁଛି ପ୍ରାୟ, ସେଇଟା ହେଉଛି ସ୍ମୋକିଂ। ଆପଣ ଯଦି ଗୋଟେରୁ ଦୁଇଟା ସିଗାରେଟ୍ ପର ଡେ ଟାଣୁଛନ୍ତି, ତଥାପି ଆପଣଙ୍କୁ ହାର୍ଟ ଆଟାକ୍ ହେବାର ଚାନ୍ସ ଅଛି। ତେଣୁ ଗୋଟିଏ ସିଗାରେଟ୍ ମଧ୍ୟ ଆପଣଙ୍କ ଜୀବନ ନେଇପାରେ। ସେକେଣ୍ଡ କାରଣ ହେଲା ଷ୍ଟ୍ରେସ୍ ଲେଭେଲ। ପ୍ରାୟ ୟଙ୍ଗ ଜେନେରେସନ୍ ଆଜିକାଲି ଷ୍ଟ୍ରେସ୍ ଲେଭେଲରେ ଅଛନ୍ତି। ତାଙ୍କର ଗୋଟେ ବହୁତ ସର୍ଟ ପିରିୟଡ଼ରେ ବହୁତ ଅଧିକା ଆଚିଭମେଣ୍ଟ ବା ଏକ୍ସପେକ୍ଟେସନ୍ ରହୁଛି। ଗୋଟେ ଫାଇନାନ୍ସିଆଲ ମାନେ ଗତିରେ ସେମାନେ ଯାଉଛନ୍ତି, ଯେଉଁଟାକି ସେମାନେ ଏକ୍ସପେକ୍ଟ କରୁନାହାନ୍ତି ଏବଂ ତାକୁ ଆକ୍ସେପ୍ଟ ବି କରିପାରୁନାହାନ୍ତି। ତେଣୁ ଗୋଟେ ଷ୍ଟ୍ରେସ୍ ଲେଭେଲ ରହୁଛି। ଥାର୍ଡ ହେଲା କାରଣ ସ୍ଲିପଲେସନେସ୍। ରାତିରେ କମ୍ ଶୋଉଛନ୍ତି ଏବଂ ସୋସିଆଲ ମିଡ଼ିଆରେ ପର୍ଟିକୁଲାରଲି ନେଗେଟିଭ୍ କଣ୍ଟେଣ୍ଟସକୁ ଅଧିକା ସେମାନେ ଧ୍ୟାନ ଦେଉଛନ୍ତି। ପଜିଟିଭ୍ କଣ୍ଟେଣ୍ଟସ୍ ଆମେ ଦେଖୁନୁ। ଆମେ ଜଲ୍ଦି ଗୋଟେ ବହୁତ ପେସେଣ୍ଟ ଆସି ମୋତେ ପଚାରୁଛନ୍ତି, "ସାର୍, ମୁଁ ଫେସବୁକ୍ରେ ଦେଖିଲି ଗୋଟେ ସାଙ୍ଗର କି ସାଙ୍ଗର ସାଙ୍ଗର ସାଙ୍ଗର", ମାନେ ଏମିତି ବହୁତ ରିଲେଟିଭ୍, ଫେସବୁକ୍ ଫ୍ରେଣ୍ଡସ୍, ତାଙ୍କର କାହାର ଗୋଟେ ଡେଥ୍ ହେଇଗଲା, ଆଙ୍କୁ ଲାଗିଲା ଯେ କାଳେ ମୋର ବି ହେଇଯାଉନି। ତ ବହୁତ ଲୋକ ଏମିତି ସୋସିଆଲ ମିଡ଼ିଆ, ସାର୍, କାହାର ଗୋଟେ ଡେଥ୍ ନ୍ୟୁଜ୍ ଦେଖିଲେ ଆମକୁ ଲାଗୁଛି ଯେ କାଳେ ଆମର ଡେଥ୍ ହେଇଯିବ। ତ ବହୁତ ଜଣ ପ୍ୟାନିକ୍ ହେଇକି ଆସୁଛନ୍ତି। ତ ଗୋଟେ ସୋସିଆଲ ମିଡ଼ିଆ ବି ଆପଣ ଯଦି ଠିକ୍ ୱେରେ ୟୁଜ୍ କରିବେ, ପଜିଟିଭ୍ କଣ୍ଟେଣ୍ଟ ଦେଖିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆମେ ବାରମ୍ବାର ନେଗେଟିଭ୍ କଣ୍ଟେଣ୍ଟସ୍ ଦେଖିବା, ତାହେଲେ ଆମକୁ ସେଇଟା ମଧ୍ୟ ବ୍ୟାଡଲି ଆଫେକ୍ଟ କରୁଛି। ଆଉ ଗୋଟେ ବଡ଼ ଜିନିଷ ହେଲା ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ମାନେ ଘରେ ବସି କାମ କରିବା, work from home, table chair job। ଆଜିକାଲି ଦେଖିବେ କେହି ବାହାରେ ଖେଳୁନାହାନ୍ତି ପଡ଼ିଆରେ, ସବୁ ମୋବାଇଲରେ ବ୍ୟସ୍ତ, ନାଇଁ କି? କେହି ବାହାରକୁ ପଡ଼ିଆକୁ ଯାଉନାହାନ୍ତି, ଖେଳୁନାହାନ୍ତି। ତେଣୁ ଫିଜିକାଲ ଏକ୍ସରସାଇଜ ଯେଉଁଟା ଆମେ ଆଗରୁ ଯେତିକି କରିପାରୁଥିଲେ, ଏବେ ବିଲକୁଲ କରୁନୁ। ତ ଏଇସବୁ କାରଣ ଯୋଗୁଁ ୟଙ୍ଗ ଜେନେରେସନ୍ ବା ଯୁବପିଢ଼ିମାନଙ୍କୁ ଅଧିକା ଭାବରେ ହାର୍ଟ ଆଟାକ୍ ହେଉଛି, particularly smoking, stress, sedentary lifestyle and wrong use of social media। ବୁଝିପାରୁଛ?
ସାର୍, ଜଣେ ହାର୍ଟ ଆଟାକ୍ ବା ହୃଦରୋଗୀ ନର୍ମାଲି ଦିନକୁ କେତେ ଲିଟର ପାଣି ପିଇପାରେ?
ଯଦି ଜଣଙ୍କର ହାର୍ଟର ପମ୍ପିଂ ଫଙ୍କସନ୍ ଭଲ ଅଛି, ସେ ଆଡିକ୍ୱେଟ୍ ପାଣି ପିଇପାରିବ, 2.5ରୁ 3 ଲିଟର ପାଣି ପର ଡେ ପିଇପାରିବ। କିନ୍ତୁ ଯଦି ଜଣଙ୍କର ପମ୍ପିଂ କମ୍ ଅଛି, ମାନେ ଆମେ ତାକୁ ଦେଖୁ ଇଜେକ୍ସନ୍ ଫ୍ରାକ୍ସନ୍, ଗୋଟେ ଇକୋ କଲେ ଟେଷ୍ଟ ଜଣାପଡ଼େ, ଯଦି ସେଇଟା ଆପଣଙ୍କର କମ୍ ଅଛି, 50% ନର୍ମାଲ ରହିବା କଥା, ଯଦି ତା ତଳକୁ ଅଛି, ତାହେଲେ ଆମେ ରେଷ୍ଟ୍ରିକ୍ସନ୍ କରାଉ 1.5 ଲିଟର ବା ଆହୁରି କମ୍। ଯଦି ପମ୍ପିଂ 30%ରୁ କମ୍ ଅଛି, ତାହେଲେ ଆମେ ତାଙ୍କୁ କହୁ ଯେ 1 ଲିଟର ଭିତରେ ପାଣି ପିଅ।
ସପୋଜ କାହାକୁ ହାର୍ଟ ଆଟାକ୍ କଲା, ତ ଘରୋଇ ଉପଚାରଣ କଣ ରହିଛି, ଯେମିତିକି ସେଇଠୁ ସେ ହସ୍ପିଟାଲ ଆସିପାରିବେ?
ଯେଉଁମାନେ ସହରରେ, ପର୍ଟିକୁଲାରଲି କଟକ, ଭୁବନେଶ୍ୱରରେ ରହୁଛନ୍ତି, ଇଭିନ୍ ସମ୍ବଲପୁରରେ ଆଜିକାଲି କ୍ୟାଥଲାବ୍ କାର୍ଡ଼ିଆକ୍ ହସ୍ପିଟାଲ ହେଇଗଲାଣି, ବରଗଡ଼ ଏରିଆରେ ହେଇଗଲାଣି, ରାଉରକେଲାରେ ଆଭେଲେବଲ୍ ହେଇଗଲାଣି। ଯେଉଁମାନେ ଏମିତି ମେଜର ସିଟିରେ ରହୁଛନ୍ତି, ଯେଉଁଠିକି କାର୍ଡ଼ିଓଲୋଜିଷ୍ଟ ଆଉ କାର୍ଡ଼ିଆକ୍ ହସ୍ପିଟାଲ ଆଭେଲେବଲ୍, ତ ତାଙ୍କ ପାଇଁ ତ ପ୍ରଥମ କଥା ହେଲା ଯେ ଇମିଡ଼ିଏଟଲି ସେମାନେ ଯଦି ଚେଷ୍ଟ ପେନ୍ ହେଉଛି, ମାନେ ହାର୍ଟ ଆଟାକ୍ର ଲକ୍ଷଣଟା ଆଗ ଜାଣିବା ଦରକାର। କାହିଁକି ମାନେ ଜଣେ ଜାଣିଲେ ସିନା ରିପୋର୍ଟ କରିବ ଯେ କ'ଣ ହେଉଛି। ଯଦି ଜଣଙ୍କର ମଝି ଭାଗରେ ଚେଷ୍ଟର ପେନ୍ ହେଉଛି, ତାକୁ ଅଣନିଶ୍ୱାସୀ ଲାଗୁଛି, ତାପରେ ଲାଗୁଛି 20 କେଜିର ପଥର ଗଦା ହେଇଛି ଯେ ସେ ନିଶ୍ୱାସ ନେଇପାରୁନି, ଗମ ଗମ ହେଇ ଝାଳ ବୋହିଯାଉଛି, ତାକୁ ଗୋଟେ କିଛି ଗୋଟେ ଅସୁବିଧା ଲାଗୁଛି ଯେଉଁଟାକି ସେ ଏକ୍ସପ୍ରେସ୍ କରିପାରୁନି, ତାହେଲେ ଜାଣିବେ କିଛି ନା କିଛି ଗୋଟେ ଅସୁବିଧା ଅଛି ଏବଂ ଆକୁ ନେଗ୍ଲେକ୍ଟ କରିବେନି। ହାର୍ଟ ଆଟାକ୍ର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଟାଇମ୍। ଆପଣ ଯେତେ ଜଲ୍ଦି ଆସିବେ, କାରଣ ମୁଁ କହିଲି ମାତ୍ର 20 ମିନିଟ୍ ଭିତରେ ଯଦି ବ୍ଲକେଜ୍ ତାକୁ ଅକ୍ସିଜେନ୍ ନ ମିଳିଲା ସେଇ ପୋର୍ସନ୍ ଅଫ୍ the ହାର୍ଟକୁ, ସେଟା ଡେଡ୍ ହେଇଯାଉଛି। ତେଣୁ ଯେତେ ଟାଇମ୍, ଯେଉଁ ଲୋକ ଯେତେ ଜଲ୍ଦି ଆସୁଛି ଆମ ପାଖକୁ, ସେ ସେତେ ଜଲ୍ଦି ତାର ଫାଇଦା ପାଉଛି। ତେଣୁ ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ ନା, ଯେଉଁମାନେ ଏଇ ମେଜର ସିଟିରେ ରହୁଛନ୍ତି, ତ ଆଟଲିଷ୍ଟ ଗୋଟେ ଇସିଜି କରାଇବେ ନିୟରେଷ୍ଟ ଡକ୍ଟର ମାନେ ହସ୍ପିଟାଲ ଯାଇକି। ଯଦି ଇସିଜିରେ କିଛି ଚେଞ୍ଜେସ୍ ଆସିଲା, ଡକ୍ଟର ଆପଣଙ୍କୁ କିଛି ମେଡ଼ିସିନ ଦେଇକି ରେଫର କରିଦେବେ କାର୍ଡ଼ିଆକ୍ ହସ୍ପିଟାଲ। ଆମ ପାଖରେ ପହଞ୍ଚି ଯାଉଛନ୍ତି, ପେସେଣ୍ଟ ଠିକ୍ ହେଇଯାଉଛନ୍ତି। କିନ୍ତୁ ଯେଉଁମାନେ ଟିକେ ଦୂରରେ ରହୁଛନ୍ତି, ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନେ କ'ଣ କରିବେ ନା ଯଦି ନିହାତି ପାଖରେ ଡକ୍ଟରଙ୍କୁ ପଚାରନ୍ତୁ, ଯେଉଁ ହସ୍ପିଟାଲ ହଉ, ଡକ୍ଟର ହଉ, ଯିଏ ବି ଆପଣଙ୍କର ହ୍ୱାଟ୍ସଆପ୍ରେ ଫ୍ରେଣ୍ଡ ଅଛନ୍ତି, ଡକ୍ଟର ଫ୍ରେଣ୍ଡ, ତାଙ୍କୁ ନିହାତି ସଲାହ ନିଅନ୍ତୁ। Help, always ask for help. ଆମେ କ'ଣ ଘରେ ରାତିରେ ଧର ପେନ୍ ହେଲା, ଆମେ କହୁଛୁ ନାଇଁ ସକାଳେ ଦେଖିବା, ସେଇଟା ଆମେ ଭୁଲ କରୁଛୁ। ଆମେ କ'ଣ କରୁନା, ସେଇ ସମୟରେ ଯିବା ଦରକାର ଇମିଡ଼ିଏଟଲି। ରାତି ଅଧା ହେଲେ ବି ଆସିବା ଦରକାର। ରାତି ଅଧାରେ ଆସିଲେ ବି ଆମେ ଯାଇକି ରାତିରେ ଅପରେସନ୍ କରୁଛୁ, କାରଣ ହାର୍ଟ ଆଟାକ୍ ପାଇଁ ଟାଇମ୍ ନାହିଁ। ତ ସେମାନେ କିଛି ଆସ୍ପିରିନ୍ ଟ୍ୟାବଲେଟ୍ ଅଛି, ସେମାନେ ଖାଇପାରିବେ ଯଦି ପର୍ଟିକୁଲାର ଇସିଜିରେ ଚେଞ୍ଜେସ୍ ଆସୁଛି। ତ ଇସିଜିରେ ଗୋଟେ ମ୍ୟାଣ୍ଡେଟରୀ, ଗୋଟେ ସିମ୍ପଲ୍ ଟେଷ୍ଟ, 300-400 ଟଙ୍କାରେ ଇସିଜି ଆଭେଲେବଲ୍ ଅଛି। ଆଜିକାଲି ଲୋକ ଘରେ ବି ଆସି ଇସିଜି କରିଦେଉଛନ୍ତି, ନିୟରେଷ୍ଟ ହସ୍ପିଟାଲ ଯାଇ କରିପାରିବେ। ତ ଗୋଟେ ଇସିଜି କରାଇବେ। ଇସିଜିରେ ଯଦି ଜାଣିଲେ ଯେ ହେଉଛି, ଡକ୍ଟରଙ୍କ ପରାମର୍ଶ ନେଇକି ଆପଣ ଇମିଡ଼ିଏଟଲି ଆସ୍ପିରିନ୍ର ମିଳୁଛି ଗୋଟେ ଟ୍ୟାବଲେଟ୍ 75 ମିଲିଗ୍ରାମ ବାଲା, ଚାରିଟା ଟ୍ୟାବଲେଟ୍ ମାନେ 300 ମିଲିଗ୍ରାମ ଆପଣ ଖାଇପାରିବେ ୱିଥ୍ ଡକ୍ଟର୍ସଙ୍କ ପରାମର୍ଶ। ଆପଣ ଖାଇକି ଆପଣ ସିଧା ପଳେଇ ଆସିବେ ସିଧା ଯେକୌଣସି ଗୋଟେ କାର୍ଡ଼ିଆକ୍ ହସ୍ପିଟାଲକୁ। ଗଭର୍ଣ୍ଣମେଣ୍ଟର କାର୍ଡ଼ିଆକ୍ ହସ୍ପିଟାଲ ଅଛି, ପ୍ରାଇଭେଟର କାର୍ଡ଼ିଆକ୍ ହସ୍ପିଟାଲ ଅଛି, ଯେକୌଣସି ହସ୍ପିଟାଲକୁ ଆପଣ ଆସନ୍ତୁ, ଜଣେ କାର୍ଡ଼ିଓଲୋଜିଷ୍ଟ ଆପଣ ଦେଖିବା ଦରକାର, ଆଉ that two very immediately. ସେଇଟା ଆପଣ କଲେ ଯେତେ ଜଲ୍ଦି। ସବୁଠୁ ଇମ୍ପୋର୍ଟାଣ୍ଟ ମେସେଜ ହେଲା, ଯଦି ଜଣଙ୍କର ହାର୍ଟ ଆଟାକ୍ ହେଉଛି, ଆପଣ କେବେ ନେଗ୍ଲେକ୍ଟ କରନ୍ତୁନି। ଛୋଟ ଛୋଟ ଲୋକ ଭାବୁଛନ୍ତି ଗ୍ୟାସ୍, ବହୁତ ଲୋକ ଭାବୁଛନ୍ତି ଏଇଟା ମୋର ଗ୍ୟାସ୍ ହେଇଥିବ, ନାହିଁ ହାର୍ଟ ଆଟାକ୍ ହେଇନଥିବ। ଘରେ ପଚାରେ ତାଙ୍କ ବାପା ବୋଉ କହିବେ, ଆରେ ବାପା, କିଛି ହେଇନି, ତୋର ଗ୍ୟାସ୍ ହେଇଛି। ତ ଏମିତି ବହୁତ ଲୋକଙ୍କର ଡିଲେ ହେଇଯାଏ ଏବଂ ବହୁତ ଜଣ ବାଟରେ ଆସିଲା ବେଳକୁ ମଧ୍ୟ ଏକ୍ସପାୟାର କରିଯାଆନ୍ତି। ତେଣୁ ଆମେ ତାକୁ ନେଗ୍ଲେକ୍ଟ କରିବାନି। ଯଦି କିଛି ଅସୁବିଧା ହେଉଛି, ଗମ ଗମ ଝାଳ ବହୁଛି, ଅଣନିଶ୍ୱାସୀ ଲାଗୁଛି, ଇମିଡ଼ିଏଟଲି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଉ ଯଦି ଯେତେ ଜଲ୍ଦି ଆପଣ ଗୋଟେ କାର୍ଡ଼ିଓଲୋଜି ସେଣ୍ଟରରେ ପହଞ୍ଚିବା ଦରକାର, ସୋ that ଆପଣଙ୍କୁ ଜୀବନ ରଖିବ।
ସାର୍, ବେଳେବେଳେ ଯେମିତି ଛାତି ପେନ୍ ହେଇଥାଏ, ଆପଣ ଯେମିତି ଏବେ କହିଲେ, ବେଳେବେଳେ ଛାତି ବି ପେନ୍ ହେଇଥାଏ, ସମସ୍ତେ କୁହନ୍ତି ଗ୍ୟାସ୍ ହେଇଛି, ତ ପାଖ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଖାଇଦିଅନ୍ତି। ତ ଏଇଟା କେତେ ଦୂର ଠିକ୍ ରହେ?
ଏଇଟା ଆଦୌ ଭୁଲ ଜିନିଷ, କାରଣ ମେଡ଼ିସିନ ଷ୍ଟୋର ବାଲା ଜଣେ ଫାର୍ମାସିଷ୍ଟ ହୁଏ କି ନେବେ। ଆଜିକାଲି ମେଡ଼ିସିନ ସେମାନେ ବି ବସୁନାହାନ୍ତି, କାହିଁକିନା ଅଲଗା ଲୋକ ସବୁ ତାଙ୍କର ବସୁଛନ୍ତି, ସେମାନଙ୍କର କୌଣସି ଜ୍ଞାନ ନାହିଁ ମେଡ଼ିସିନର। ତ କାଉଣ୍ଟରରୁ ବିନା ଡାକ୍ତର ପରାମର୍ଶରେ କୌଣସି ବେଳେ ବି ମେଡ଼ିସିନ, କିଛି ବି ପାଇଁ ମେଡ଼ିସିନ ଆଣନ୍ତୁ ନାହିଁ।
ସାର୍, ଜଣେ ହାର୍ଟ ଆଟାକ୍ ରୋଗୀ, ମତଲବ ଆପଣଙ୍କର ଯେମିତି ହେଲା କି କ'ଣ କ'ଣ ଖାଇବା ନିହାତି ଜରୁରୀ, କେତେ ପରିମାଣର ଖାଇବା ନିହାତି ଜରୁରୀ, କେତେ ଟାଇମ୍ ଟୁ ଟାଇମ୍ ଖାଇବା ନିହାତି ଜରୁରୀ ରହିଛି, ଯାହାକି କେହି କେହି ହଁ ମୁଁ ଏବେ ଖାଇବିନି, ଆଉ ଟିକେ ପରେ ଖାଇବି, ଏଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି, ଜଙ୍କ ଫୁଡ଼୍ ଖାଇବି, କେତେ ରହିଛି ରେଷ୍ଟ୍ରିକ୍ସନ୍?
ଶୁଣନ୍ତୁ, ଖାଦ୍ୟ ହିଁ ଗୋଟେ ବହୁତ ବଡ଼ ଜିନିଷ ଯେଉଁଟାକି ହାର୍ଟରେ ବ୍ଲକେଜ୍ ତିଆରି କରେ। ତେଣୁ ଆମର ସବୁବେଳେ ଖାଦ୍ୟଟା ଭଲ ଖାଦ୍ୟ ହେବା ଦରକାର, ଯେଉଁଟାକି ଆମେ କହୁଛୁ ଗୋଟେ ସିମ୍ପଲ୍ ଡାଏଟ୍ ଏବଂ ଯେଉଁଥିରେ ଜଙ୍କ ଫୁଡ଼୍ ବା ଆମେ ଅଧିକା ଛଣାଛଣି ଜିନିଷ, ଜଙ୍କ ଫୁଡ଼୍ ମାନେ ହେଲା ଡିପ୍ ଫ୍ରାଏଡ଼୍, ଗୋଟେ ଜିନିଷକୁ ଯଦି ଆମେ ବାରମ୍ବାର ଛାଣୁଛୁ, ସେଇଟା ଜଙ୍କ ଫୁଡ଼୍ରେ ହିଁ କନଭର୍ଟ ହେଇଯାଉଛି। ତ ଛଣାଛଣି ଜିନିଷକୁ ଆମେ ଆଭଏଡ଼ କରିବା ଦରକାର। ବା ପର୍ଟିକୁଲାରଲି ଜଣେ ଫ୍ରିଜ୍ରେ କିଛି ଜିନିଷ ଆଜି ବଳିଗଲା, ଆମେ ତାକୁ ଫ୍ରିଜ୍ରେ ରଖିଦେଲୁ, କାଲି ସକାଳେ ଆଣିକି ପୁଣି ତାକୁ ଛାଣିକି ଖାଇଲୁ ତେଲରେ, ସେଇଟା ବି ଟ୍ରାନ୍ସ ଫ୍ୟାଟି ଏସିଡ଼୍ରେ କନଭର୍ଟ ହେଇଯାଉଛି। ତେଣୁ ସେଗୁଡ଼ାକୁ ଆଭଏଡ଼ କରିବା ଦରକାର। ତା ଛଡ଼ା ରେଡ୍ ମିଟ୍, ପର୍ଟିକୁଲାରଲି ମଟନ୍, ଯେଉଁଟା ଆମେ ରେଡ୍ ମିଟ୍ କହୁଛୁ, ସେଇଟା ହାର୍ଟ ପାଇଁ ବହୁତ ଡେଞ୍ଜରସ୍, ସେଇଟାକୁ ଯଥାସମ୍ଭବ ଆଭଏଡ଼ କରିବା ଦରକାର। ତେଲ ଉପରେ ମୁଁ କହିବି, ଆପଣ ରିଫାଇଣ୍ଡ ତେଲରେ ଏତେ ୟୁଜ୍ କରନ୍ତୁନି। ରିଫାଇଣ୍ଡ ତେଲଟା ଆମ ଦେହ ପାଇଁ ଖରାପ। ଆପଣ ଯେକୌଣସି କ୍ରୁଡ୍ ଅଏଲ୍ ୟୁଜ୍ କରିପାରିବେ, କିନ୍ତୁ ତାର ମାତ୍ରା କମ୍ ହେବା ଦରକାର। ଛଣାଛଣି ଯଦି ଖାଇବାର ଇଚ୍ଛା, ଘରେ ଛାଣି ଖାଇପାରିବେ ଭଲ ତେଲରେ, କାରଣ ବାହାରେ ସେମାନେ କେତେଥର ସେଟା ଛାଣୁଛନ୍ତି ଆମେ ଜାଣିନୁ, ଡିପ୍ ଫ୍ରାଏଡ୍ ଜିନିଷ ମିଳୁଛି। ତେଣୁ ସେସବୁ ଜିନିଷ, ବାହାର ଜିନିଷ, ଜଙ୍କ ଫୁଡ଼୍ ଆଉ ଯେତେ ସୁଗାରୀ ଆଇଟମ୍, ତାକୁ ମଧ୍ୟ ଆମେ ଆଭଏଡ଼ କରିବା ଦରକାର। ବିସ୍କିଟ୍ ହେଇଗଲା, ତା ଦେହରେ କେତେ ସୁଗାର ଅଛି ନାଇଁ କି ଆମେ ଜାଣିନୁ। ଏଇସବୁ ଜିନିଷକୁ ଆପଣ ଆଭଏଡ଼ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ଏତେ ବ୍ୟସ୍ତତା ଭିତରେ ଟାଇମ୍ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଡକ୍ଟର ଦିବ୍ୟରଞ୍ଜନ ବେହେରାଙ୍କଠୁ କି କେମିତି ଆପଣଙ୍କ ଘରେ ଯଦି ହାର୍ଟ ଆଟାକ୍, ହାର୍ଟ ପେସେଣ୍ଟ ଜଣେ ଅଛନ୍ତି, ହୃଦରୋଗୀ ଜଣେ ଅଛନ୍ତି, କେମିତି ତାଙ୍କର କେୟାର ନେଇପାରିବେ, କ'ଣ କ'ଣ ଖାଇପାରିବେ, କେତେ ଟାଇମ୍ରେ ଖାଇପାରିବେ, କେତେ ଟାଇମ୍ ଶୋଇପାରିବେ। ତ ଆମେ ଡକ୍ଟରଙ୍କଠୁ ପଚାରି ବୁଝିଲୁ। ଯଦି ଆପଣ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ଡକ୍ଟରଙ୍କ ସହିତ କନସଲ୍ଟ ବି କରିପାରିବେ। ଭୁବନେଶ୍ୱରରୁ ନିର୍ମଳଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।